ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ। ମୋତେ ଆଜି କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲା ମାହାଙ୍ଗା ରଘୁନାଥ ନଗର ଉପ୍ରା ପ୍ରାଥମିକ ବିଦ୍ୟାଳୟରେ। ଏଠି ପିଲାମାନଙ୍କର MDM ଖାଦ୍ୟର ଟୋକନ କିପରି ବ୍ୟବସ୍ଥା କରାଯାଇଛି, ଏଠିକାର ଶିକ୍ଷକ ଓ ଅଭିଭାବକମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିଯିବା।
ସରକାରଙ୍କ ତରଫରୁ ଘୋଷଣା ହେଇଥିବା ଲକଡାଉନ୍ ପିରିୟଡ଼ ମଧ୍ୟରେ ପିଲାମାନେ କିପରି ସୁସ୍ଥ ରହିବେ ଆଉ ଘରେ ସୁରକ୍ଷିତ ରହିବେ, ସେଥିପାଇଁ ସରକାରଙ୍କ ତରଫରୁ ଶୁଖିଲା ରେସନ ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାସକୁ 3 କେଜି ଏପରି 9 କେଜିର ଚାଉଳ, ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କୁ ମାସକୁ 4 କେଜି 500 ଗ୍ରାମ ଚାଉଳ ହିସାବରେ 13 କେଜି 500 ଚାଉଳ ଦିଆଯାଉଛି। ପିଲାମାନଙ୍କୁ କିପରି ଘରେ ରହି ସେମାନେ ସୁସ୍ଥ ଆଉ ସୁରକ୍ଷିତ ରହିବେ, ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୋ ପିଲା ଏଠି ପାଠ ପଢ଼ୁଛି, କେମିତି 3 ମାସ ଆସିବନି ସ୍କୁଲକୁ। ଆଉ ଅବିକା ବର୍ତ୍ତମାନ ସରକାରଙ୍କ ତରଫରୁ ମାସକୁ 3 କିଲୋ ଲେଖା ଚାଉଳ ମିଳିବ। ସୁସ୍ଥ ହୋଇ ମୋ ଛୁଆମାନେ ଖାଇକି ଘରେ ରହିବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏହି ସହଯୋଗ ମିଳୁଛି।
ଏହା ହେଉଛି ଆମ ରଘୁନାଥ ନଗର ଉପର ବିଦ୍ୟାଳୟ। ମୁଁ ମଧ୍ୟ ଏଠିକି ସ୍କୁଲର ଜଣେ ମୋ ପିଲାର ଅଭିଭାବକ। ସରକାରଙ୍କର ଏ ବ୍ୟବସ୍ଥା, ଯେଉଁ ଲକଡାଉନ୍ ବ୍ୟବସ୍ଥା ହେଇଛି ଏବଂ ଏଥିରେ ଯେଉଁ ଉଚିତ ଆଉ ଅନୁକୂଳ ପଦକ୍ଷେପ ନିଆଯାଇଛି, ମୁଁ ତାକୁ ସ୍ୱାଗତ କରୁଛି। ଏଣୁ ସରକାର ଆମକୁ ଏ ସ୍କୁଲ ତରଫରୁ ଟୋକନ ବ୍ୟବସ୍ଥା କରାଇଛନ୍ତି, ଯାହାକୁ କି ଆମେ ଡିଲରକୁ ଦେଖେଇଲେ ଡିଲର ଆସିକି ଆମ ଘରେ କିଛି ଚାଉଳ ଦେଇଯିବେ। 3 ମାସ ପର୍ଯ୍ୟନ୍ତ ଆମେ ଏହାକୁ ଘରେ ପିଲାଙ୍କୁ କରିକି ଖୋଇପାରିବୁ।
ସରକାରଙ୍କର କରୋନା ପାଇଁ ଯେଉଁ ପଦକ୍ଷେପ, ପିଲାମାନେ ଘରେ ରହିଲା ପରେ ବି ଖାଦ୍ୟ ସୁରକ୍ଷିତ ବ୍ୟବସ୍ଥାରେ ପାଇପାରିବେ, ଡ୍ରାଇ ଫ୍ରୁଟ୍ ବ୍ୟବସ୍ଥା, ହଁ, ତାକୁ ମୁଁ ସ୍ୱାଗତ କରୁଛି। ଏହାଦ୍ୱାରା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମାସକୁ 3 କେଜି ହିସାବରେ 9 କେଜି ଚାଉଳ, ଷଷ୍ଠ, ସପ୍ତମ, ଅଷ୍ଟମ ମାସକୁ 4 କେଜି 500 ହିସାବରେ 13 କେଜି 500 ଚାଉଳ ଆମେ ପ୍ରତ୍ୟେକ ପିଲାଙ୍କର ମୁରବୀ ବା ତାଙ୍କର ଅଭିଭାବକମାନଙ୍କୁ ଡାକି ଟୋକନ ବ୍ୟବସ୍ଥା କରେଇଛୁ ଏବଂ ଆମର ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ ହେବ, ସେଇ ହିସାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ ଆମେ ଦେଇଛୁ ଟୋକନ ଏବଂ ତାଙ୍କୁ କହିଛୁ, ତୁମେ ଘରେ ଟୋକନ ରଖ। ଆମର ଯେଉଁ ଡିଲର ଅଛନ୍ତି, ରେସନ ଉଠାଉଛନ୍ତି, ସେ ଡିଲର ଗାଡ଼ି ମାଧ୍ୟମରେ ଆପଣଙ୍କ ଦୁଆର ମୁହଁକୁ ଯିବେ। ଆପଣ ତାଙ୍କୁ ଟୋକନ ଦେଖାଇବେ। ଯାହାର ଯାହା ଟୋକନରେ ଯେଉଁ କ୍ୱାଣ୍ଟିଟି ପଡ଼ିଛି, ସେ ତାଙ୍କୁ ସେଇ ହିସାବରେ ଶୁଖିଲା ଖାଦ୍ୟ ବା ଚାଉଳ ଦେବେ।